ହ୍ୟାଲୋ ସାଙ୍ଗମାନେ, welcome to a new vlog। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଷ୍ଟାର୍ଟ କରିବା ବ୍ଲଗ୍ଟିକୁ। ତ ଆଜିର ଭିଡ଼ିଓ ହେଉଛି ଗୋଟେ ରେସିପି କରିବା। ତ ସେ ରେସିପି ହେଉଛି ଭାକୁର ମାଛ ଝୋଳ। ତ ଏଇଟା ବାପା ଆଣିଛନ୍ତି ଆଜି। ଦେଖନ୍ତୁ, ତାର କେତେ ବଡ଼ ମୁଣ୍ଡ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଆଜି ମା ରୋଷେଇ କରିବେ। ତ ମାଛରେ ମୁଁ ଲୁଣ ହଳଦୀ ଗୋଳେଇ ଦେଇଛି। ଦେଖନ୍ତୁ, ଗୋଳେଇ ଦେଉଛି। ମା ସେପଟେ ତାୱା ବସେଇଛନ୍ତି। ମୁଁ ଲୁଣ ହଳଦୀ ପକାଇଦେଲି, ମା ଗୋଳଉଛନ୍ତି। ମା ପୁରାଟା କରିବେ, ମୁଁ ଖାଲି ଟିକେ ହେଲ୍ପ କରିବି ଆଉ। ତ ଦେଖନ୍ତୁ, ଲୁଣ ହଳଦୀ ପୁରା ଭଲସେ ଗୋଳା ହେଉଛି।
ଜାଣିଛି।
ତାତିନି ରୁହ।
ଆଉ ନଉଟେ। ତଳଟା ଟିକେ ହବ।
ଆଉ ଟିକେ ହବ ବୋଧେ। ହେଇଗଲାଣି ବୋଧେ।
ତ ମାଛଟାକୁ ଏବେ କାଢ଼ିଦେବା, ତାପରେ ଏଇ ମାଛଟାକୁ ଦେବା, ତାପରେ ମୁଣ୍ଡ ଦେବା। ତ ମା ଏବେ କାଢୁଛନ୍ତି ମାଛ। ମା ମାଛ ଭାଜୁଛନ୍ତି, ଆଜି ମା ରୋଷେଇ କରିବେ। କି ମାଛ ମା ଏଇଟା?
ଭାକୁର ମାଛ।
ଆଚ୍ଛା, ଆଜି ଭାକୁର ମାଛ ଝୋଳ ହେବ, ଚୁଲିରେ ତିଆରି ହେବ ଆଜି। ଦେଖନ୍ତୁ, ଆଉ ଗୋଟେ ଭାଇ ପକା ହେଇଯାଇଛି। ଆଉ ଥରେ ପଡ଼ିବ ଏଇଟା, ଚାରିଥର ହେବ। କେତେ ବଡ଼ ମୁଣ୍ଡ ଆର!
ତାକୁ ଭଲ ପାଏ ଏଇ ମୁଣ୍ଡଟା ତାର ଭଲ। ମୁଣ୍ଡଟାକୁ ଭାଜିଦେବ, ଭାଜିକି।
କିଏ, ତମ ପୁଅ ଏଇଟା ଖାଆନ୍ତି?
ହଁ, ଏଟା ଭାଜିଦେଲେ ପେଟ ମାଛଟା ତାର ବି ଭଲ।
ପେଟ ଆଉ ମୁଣ୍ଡ ଖାଆନ୍ତି?
ପେଟ ମୁଣ୍ଡଟା ଭଲ। ମୁଣ୍ଡଟା ଭଜା ଖାଇବ ସେ, ରନ୍ଧା ଖାଇବନି। ଭଜାଟା କଡ଼ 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 ଲାଗୁଥିବ। ଭଜା ମାଛ ମୁଣ୍ଡଟା ତାକୁ ଭଲ ଲାଗେ, ଆଉ ପେଟ ମାଛ ତାର ଭଲ।
ଦେଖନ୍ତୁ, ମା ପତ୍ର ଫତ୍ର ସବୁ ଜାଳିକି, ବାଉଁଶ ଜାଳିକି ରୋଷେଇ କରୁଛନ୍ତି।
ଚୁଲିରେ ମାଛଟା ଭାଜିକି ରାନ୍ଧିଲେ ମାନେ ଟେଷ୍ଟ হয়। ଭଜାଟା ବି ଭଲ ହେଇଯିବ ଆଉ ରନ୍ଧାଟା ବି। ଚୁଲି ରନ୍ଧାଟା ସବୁଠାରୁ ଭଲ ଆଉ।
ଏଥିରେ ଆମ୍ବୁଲ ପଡ଼ିବ କି ନା ଟମାଟୋ?
ଟମାଟୋ ଦେଇଦେବା, ଆମ୍ବୁଲ। ମାଗୁର ମାଛଟା ହେଲେ ଆଉ ସେଇ କଣ୍ଟିଆ ମାଛ, ସେଗୁଡ଼ାକରେ ଆମ୍ବୁଲ ଦେଲେ ଭଲ ଲାଗେ। ନଉଟେଇ ଦେଲେ, ଉଲଟେଇ ଦେଲେ ହେବ। ଚୁପା ଜଳିଲା ବୋଲିକି ସେଟା ଜଳି ନଥିଲା, ଏଟା ଜଳିଲା ପରେ ଶୀଘ୍ର ହେଇଗଲା। ଦୁଇଟା ପିଆଜ ଦେଇଦେବୁ। ଆଉ ରସୁଣ ଛଡ଼େଇ ଦେ। ଅଦା, ଟମାଟରଟା କଟା ହେଇକି ଝାଲରେ ପଡ଼ିବ ଆଉ।
ହଁ, ମୁଁ ଛଡ଼େଇ ଦେଉଛି।
ଆଳୁ
ଆଉ ମୁଣ୍ଡଟା ଇଏ।
ମୁଁ ଚୋପା ଛଡ଼େଇଦେବି।
ହଁ।
ଆଳୁ ପକେଇଦେବା। ଚୋପା ଛଡ଼େଇକି ଆଳୁ, ତାପରେ ତେଲ ତାକୁ ଭାଜିଦେବା। କାଟିଦେ। ଏଇଭଳିଆ ଆଳୁ ଚୋପା ରାମ୍ପିଲେ ଚୋପା ଛାଡ଼ିଯିବ, ପୁରା ଆଳୁ ଯିବନି। ହେଇଗଲା। ବାପା ଲୋ!
ମୋତେ ଭାରି ଡର ଏସବୁ ତେଲ ପଡ଼ିବ ମାନେ। କେତେ ବଡ଼ ମୁଣ୍ଡ ତାର! ବିହନ ବି ହେଇଛି ନା? ନା, ମୁଣ୍ଡରେ ବିହନ ହୁଏନି ତ, ପେଟରେ।
ଏଇଟା କ'ଣଟା ପକେଇଲେ କି ଦେଖା ଫୁଟକା ହେଇଗଲା କି? କୋଲଗେଟ୍ ଆଣିବି, ଲଗେଇଦେବ। ଆଣୁଛି। ଦେଖନ୍ତୁ, ମାଛ ଭଜା ହେଇଯାଇଛି ଆଉ ବିଲେଇ ବି ଆସିକି ପହଞ୍ଚି ଯାଇଛି। ବିଲେଇ ଆସିକି ପହଞ୍ଚି ଯାଇଛି ମାଛ ବାସ୍ନାରେ। ବସିକି ରହିଲା, କହିଲା ମୁଁ ଭଜା ହେଇସାରିଲେ ଖାଇବି। ଆଉ
କଲିଜା ପକେଇକି ଖାଇବ।
କା କଲିଜା? ମାଛ କଲିଜା କାଇଁ?
ଜାଣିବ, ଜାଣିକି ଆସିଲେ ଖାଇବ।
ଏଇ ତ ତା ପାଇଁ ଖାଦ୍ୟ ରଖାହେଇଛି, ସେ ଆସିକି ଖାଇବ। ତା ଗାଲି, ମାଛର ଗାଲି, ସେ ବିଲେଇର ଫେଭରେଟ୍। ଆ ମାଛ, ବିଲେଇ। ମାଙ୍କର ଖଣ୍ଡିଆ ହେଇଗଲା, ଟିକେ ତେଲ ପଡ଼ିଗଲା, ସେଥିପାଇଁ ମୁଁ ହ୍ୱାଇଟ୍ କୋଲଗେଟ୍ ଲଗେଇ ଦେଇଛି। ମୁଣ୍ଡରେ ଦୁଇଟା ପଡ଼ିଯାଇଥିଲା। ଆଉ ଗୋଡ଼ରେ କୋଉଠି ମା? ଗୋଡ଼ରେ ଟିକେ ହେଇଗଲା।
ରସୁଣ, ଅଦା।
ଦେଖନ୍ତୁ, ବିଲେଇ ତା ଖାଦ୍ୟ ଖାଉଛି। ଲୁଚିକି ଖାଇବା।
ହେଇଗଲା ମୁଣ୍ଡ।
ଭାଙ୍ଗିଗଲା ନା କଣ? ଦେଖି କଣ ହଉଛି ତମେ। ତ ବର୍ତ୍ତମାନ ଏବେ ମାଛ ଭଜା ସରିଛି, ଏବେ ଆଳୁ ଭଜା ହବ। ଆଳୁ ପଡ଼ିଲା। ତ ଏବେ ଆଉ ଗୋଟେ ବିଲେଇ ଆସିଯାଇଛି, ଦେଖନ୍ତୁ। ମାଛ ଭଜା ହେଉଛି ଦେଖିକି। ବିଲେଇ ଗୋଟେ ସେଠି ବସିଛି, ଆଉ ଗୋଟେ ଏଠି ଖାଉଛି ଲୁଚିକି। ଆଳୁ ହେଇଗଲା, ଆଳୁ କଢ଼ା ହେଉଛି।
ତାପରେ ତେଜପତ୍ର ଦେ, କଞ୍ଚା ଲଙ୍କା ତେଜପତ୍ର ପକେଇ, ତାପରେ ଜିରା, ପିଆଜଟା ଦେଇଦେବା। ଲାଗିଗଲା ପରେ, ତାତିଗଲା ପରେ
ଏଥିରେ ଧରିବ ନା ସେ କଢ଼େଇ? ହଁ, ଜିରା ବାଟି ଦେଇଛି। ଫିସ୍ ମସଲା। ପାଣି ବନ୍ଦ କରି ଅନ୍ କରିଦେଇଛି।
7 ଟଙ୍କା। ସେଟା 125 ଟଙ୍କା, ଏଟା 7 ଟଙ୍କା। ଟମାଟର କଟା ଭଲ ଆସେ କଲର। ଟମାଟର ପୁରା ଇଏ ହେଇଯାଏ। ଭଲ ଲାଗେ। କଣ ଭଜା ଭଜା ଆଳୁଟା ଟିକେ ଟେଷ୍ଟ ଲାଗେନି ଖାଇବାକୁ। ମସଲା ହେଇଗଲାଣି, ଏବେ ସୋରିଷ ମସଲାଟା ଦେବା। ତ ଏବେ ସେଥିରେ ଆମେ ଓହ୍ଲେଇ ଦେବା, ସେଥିରେ କାଢ଼ିଦେବା, ଏଥିରେ ଧରିବନି ମାଛ ସବୁ। ଏଇଟା ଆମ ଆଇଁଷ କଢ଼େଇ, ଏଇଥିରେ ଖାଲି ଆଇଁଷ ହୁଏ। ଟିକେ ପାଣି ଗୋଳେଇକି ଦେଇଦେବେ। ଫୁଟିବ। ପାଣି ଏବେ ହେଇଗଲାଣି, ଏବେ ଆଳୁ ପକା ହବ।
ମାଛଟା ବି ପକେଇଦେବା। ଆଳୁଟା ସିଝି ଯାଇଛି, ମାଛ ଆଳୁ ଏକାଥରେ।
ମାଛ କାଢ଼ି ରଖିଦେଇଛୁ।
ପିଆଜ।
ମା ମୁଣ୍ଡ ଖାଉଛନ୍ତି।